ସେପଟେ ରାହୁଲ ଗାନ୍ଧୀଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ରବିଶଙ୍କର ପ୍ରସାଦ। ରାହୁଲଙ୍କ ଅଭିଯୋଗରେ ସତ୍ୟତା ନାହିଁ, ଦେଶର ଭୋଟରଙ୍କୁ ଅପମାନିତ କରୁଛନ୍ତି। ରାହୁଲଙ୍କ ହାଇଡ୍ରୋଜେନ ବୋମା ନିଷ୍କ୍ରିୟ ହୋଇଯିବ ବୋଲି ବିଜେପି କହିଛି।
कानून समझते हैं, न सुप्रीम कोर्ट के आदेश को समझते हैं, खाली संविधान संविधान किए रहते हैं। मोटी बात बहुत साफ है, राहुल गांधी को वोट नहीं मिलता तो हम क्या करें? और उनके इस लक्षण से और इस आचरण से, जिस तरह की वो बदजुबानी करते हैं, जिस तरह से प्रधानमंत्री विपक्ष पर हमले करते हैं, देश उनको कभी नहीं वोट देगा। मैं एक ही बात कहूंगा कि वो विपक्ष के नेता हैं, अपनी क्षमता से हैं कि परिवार के कारण है, लोग देश जानता है, लेकिन जब आप विपक्ष के नेता हैं तो कुछ तो संस्कारित बनिए, कुछ तो अच्छी भाषा का प्रयोग करिए। 14 से बोल रहे हैं कि सब मोदी जी की जीत फर्जी है, क्या मतलब है इसका? कुछ समझते हैं आप? राहुल गांधी इस देश की जनता का अपमान कर रहे हैं, राहुल गांधी इस देश के वोटर्स का अपमान कर रहे हैं, जिन्होंने नरेंद्र मोदी को इतना वोट दिया, जिताया, तो अब नहीं समझते हैं तो जनता फिर जवाब देगी।
ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଇଏ ପୁଣି ଥରେ ଭୋଟ ଜାଲିଆତି ନେଇ ପୁଣି ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ ନୂଆ ଅଭିଯୋଗ ଆଣିଛନ୍ତି କି ଯେଉଁଭଳି ଭାବରେ ଇଏ ହାଇଡ୍ରୋଜେନ ବୋମା ଆସିବାକୁ ଯାଉଛି ମଧ୍ୟ କହିଛନ୍ତି। ଆଶୁତୋଷ।
ନିଶ୍ଚିତ ଭାବରେ ଆଜି ରାହୁଲ ଗାନ୍ଧୀ ଯେଉଁଭଳି ପ୍ରେସ୍ କନଫରେନ୍ସ କରି ଚିଫ୍ ଇଲେକ୍ସନ କମିଶନ ଜ୍ଞାନେଶ କୁମାରଙ୍କ ଉପରେ ବର୍ଷିଛନ୍ତି ଏବଂ ଯେଉଁଭଳି ଭାବରେ ଆଲନ୍ଦ ଯେଉଁ କନଷ୍ଟିଚୁଏନ୍ସି ଅଛି କର୍ଣ୍ଣାଟକରେ, ସେଥିରେ ଯେଉଁଭଳି ଭାବରେ 6000ରୁ ଉର୍ଦ୍ଧ୍ୱ ଡିଲିଟ୍ ହେଇଛି ଭୋଟ, ସେଟାକୁ ନେଇକରି ସେ ବର୍ଷିଛନ୍ତି ଇଲେକ୍ସନ କମିଶନଙ୍କ ଉପରେ ବୋଲି ଆମେ କହିପାରିବା। ତାପରେ ସେ କହିଛନ୍ତି, ଗୋଟେ ସେଣ୍ଟ୍ରାଲାଇଜଡ ୱେରେ ସର୍ବଭାରତୀୟ ସ୍ତରରେ ଏଭଳି ଭାବରେ ଭୋଟ ଡିଲିସନ ହେଇ ଚାଲିଛି, ଯେଉଁଗୁଡ଼ିକ ହେଉଛି କଂଗ୍ରେସର ଭୋଟ। ସେ ଉତ୍ତରପ୍ରଦେଶ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଏଭଳି ଭାବରେ ରାହୁଲ ଗାନ୍ଧୀ ଆଜି କିଛି ଲୋକଙ୍କୁ ଆଲାନ୍ଦ କନଷ୍ଟିଚୁଏନ୍ସିରୁ ଆଣି ମଧ୍ୟ ଠିଆ କରିଥିଲେ। ଯେଉଁମାନେ ଜାଣିନାହାନ୍ତି, ସେମାନେ ତାଙ୍କ ପଡ଼ୋଶୀଙ୍କର ଭୋଟ ଡିଲିଟ୍ କରିଛନ୍ତି। ତ ବାହାର ରାଜ୍ୟର telephone number, cell number use ହେଇଛି। ତ ରାହୁଲ ଗାନ୍ଧୀଙ୍କର ପଚାରିବା କଥା, ସେ କହିଛନ୍ତି ଯେ ଏଟା ହାଇଡ୍ରୋଜେନ୍ ବମ୍ ୟା ପରେ ଆସୁଛି, ଏଟା ଡେଲିସନ୍ ବମ୍ ବୋଲି ସେ କହିଛନ୍ତି। ଏବଂ ସେ କହିଛନ୍ତି, ମୁଁ ଯାହା କିଛି କହୁଛି, ଯାହା କିଛି ଆରୋପ ଲଗାଉଛି, ୟାର କିଛି ବେସିସ୍ ଅଛି, 100% ଆମ ପାଖରେ ପ୍ରୁଫ୍ ଅଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଗୋଟେ ନୂଆ, ପ୍ରଥମେ ସେ ଭୋଟ ଆଡ଼ିସନ୍ କିଛି ଗୋଟେ କୌଣସି ଗୋଟେ ଜାଗାରେ ଆରୋପ ଲଗାଇଥିଲେ ଭୋଟର ଲିଷ୍ଟରେ। ବର୍ତ୍ତମାନ ଯେଉଁଭଳି ଭାବରେ ଡିଲିସନ୍ ହେଉଛି, ସେ ବିହାର କଥା ମଧ୍ୟ କହିଛନ୍ତି, ଉତ୍ତରପ୍ରଦେଶ କଥା କହିଛନ୍ତି, ମହାରାଷ୍ଟ୍ର କଥା କହିଛନ୍ତି ଏବଂ କର୍ଣ୍ଣାଟକ କଥା କହିଛନ୍ତି। ଲୋକଙ୍କୁ ଆଣିକି ଠିଆ କରିଛନ୍ତି ଯେ ରାତି 4ଟାରେ କେଉଁଭଳି ଲୋକମାନେ ଉଠି ଦୁଇଟି ଭୋଟର ଡିଲିଟ୍ କରିଦେଲେ ଏବଂ ତାପରେ ଶୋଇପଡ଼ିଲେ। ତ ଏଇ ଯେଉଁ ସିଷ୍ଟମେଟିକ୍ ୱେରେ କିଏ କରୁଛି, କାହିଁକି କରୁଛି, କାହା ଇସାରାରେ ଭୋଟ ଡିଲିଟ୍ କରୁଛି କଂଗ୍ରେସ ଭୋଟ ଗୁଡ଼ିକ, ତାର ଗୋଟେ ଯାଞ୍ଚ ହଉ। ଆଉ ଯେଉଁଭଳି ଭାବରେ ସେ କହିଛନ୍ତି, 18 ମାସରେ 18ଟି ଲେଟର ଲେଖା ହେଇଛି କର୍ଣ୍ଣାଟକ ସିଆଇଡି ତରଫରୁ ସେଣ୍ଟ୍ରାଲ ଇଲେକ୍ସନ କମିଶନକୁ, କିନ୍ତୁ ତାର କୌଣସି ଜବାବ ନାହିଁ। ସେଟାକୁ ମଧ୍ୟ ସମର୍ଥନ କରି ବର୍ତ୍ତମାନ ମଲ୍ଲିକାର୍ଜୁନ ଖର୍ଗେ ମଧ୍ୟ ଟ୍ୱିଟ୍ କରିଛନ୍ତି। କିନ୍ତୁ ସେଇ ଜାଗାରେ ଭାରତୀୟ ଜନତା ପାର୍ଟିରୁ କୁହାଯାଇଛି ଯେ ରାହୁଲଙ୍କର ଯେଉଁ ହାଇଡ୍ରୋଜେନ୍ ବମ୍ ଅଛି, ସେଠି ନିଶ୍ଚିତ ଭାବରେ ଫୁଟିଯିବ ଏବଂ ସେଟା ନିଶ୍ଚିତ ଭାବରେ ମିଳେଇଯିବ, ସେଟା ଫୁଟିବନି ବୋଲି ସିଏ କହିଛନ୍ତି। ଆରୋପ ଏବଂ ପ୍ରତ୍ୟାରୋପର ଜାରି ରହିଛି।
ନିହାତି ଭାବରେ ଇଏ ରାହୁଲ ଗାନ୍ଧୀଙ୍କ ଅଭିଯୋଗକୁ ନେଇ ମଧ୍ୟ ଇଏ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ବୋମା ରହିଛି, ହାଇଡ୍ରୋଜେନ ବୋମା ମଧ୍ୟ ନିଷ୍କ୍ରିୟ ହୋଇଯିବ ବୋଲି ମଧ୍ୟ ସେ ପୁରା ସନ୍ଦେହ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ।